ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି ଆଜ୍ଞା ଯେଉଁ ଭିଡ଼ିଓଟି ମୁଁ କରିଛି, ସବୁବେଳେ ତ ଆଜ୍ଞା ମୋ ହିସାବରେ ଆପଣଙ୍କ ମାନଙ୍କ ପାଇଁ କି କେତେ ଜରୁରୀ ମୁଁ ସେଇଟା କହିପାରିବିନି, କିନ୍ତୁ ମୋ ଚିନ୍ତାଧାରାରେ ମୁଁ ଭାବୁଛି ଯେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ ଅଛି କିମ୍ବା ବର୍ତ୍ତମାନ ବି ମୁଁ ଯେଉଁ ଭିଡ଼ିଓଟା କହିବାକୁ ଯାଉଛି, ଜୀବନଶୈଳୀରେ ଭବିଷ୍ୟତ ପାଇଁ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ମୁଁ ଭିଡ଼ିଓଟି ଆଜ୍ଞା କ'ଣ ରଖିଛି, ପ୍ରତ୍ୟେକ ଭିଡ଼ିଓରେ କହିଛି, ବର୍ତ୍ତମାନ ବି କହୁଛି, ଭିଡ଼ିଓଟି ସ୍କିପ୍ କରିବେନି, ଦୟାକରିକି ସମ୍ପୂର୍ଣ୍ଣ ଭିଡ଼ିଓଟା ଶୁଣିବେ ଏବଂ ବୁଝିବେ ଏବଂ କାମରେ ଲଗେଇବେ, କେବଳ ଶୁଣିବେନି। ଯଦି କାମରେ ନ ଲଗେଇବେ କାହିଁକି ଏତେ ମୂଲ୍ୟବାନ ସମୟ ନଷ୍ଟ କରିବେ? ତ ଭିଡ଼ିଓଟି କ'ଣ ଅଛି ଆଜ୍ଞା ଆଜି ନା, ଆମର ତନ୍ତ୍ର, ଯନ୍ତ୍ର ଆଉ ମନ୍ତ୍ର, ଏଇ ଯୋଉ ତିନିଟା ରହିଲା, ସର୍ବପ୍ରଥମେ ହେଉଛି ଆଜ୍ଞା ମନ୍ତ୍ର, ବହୁତ ପାୱାରଫୁଲ। ତାପରେ ହେଉଛି ଯନ୍ତ୍ର। କବଚ ପକାନ୍ତୁ କି କୌଣସି ଯନ୍ତ୍ର ଘରେ ଟଙ୍ଗାନ୍ତୁ, ଗାଡ଼ିର ଯନ୍ତ୍ର ରହୁଛି, ଲକ୍ଷ୍ମୀ ଯନ୍ତ୍ର ରହୁଛି, ଶ୍ରୀ ଯନ୍ତ୍ର ରହୁଛି, ଓମ୍ ଯନ୍ତ୍ର ରହୁଛି, ବାସ୍ତୁ ଯନ୍ତ୍ର ରହୁଛି, ଗ୍ରହ ଯନ୍ତ୍ର ରହୁଛି, ବହୁତ ପ୍ରକାର ଯନ୍ତ୍ର ଆଜ୍ଞା ରହୁଛି। ତ ଯନ୍ତ୍ର ହେଲା ସେକେଣ୍ଡରେ ପାୱାରଫୁଲ, ସଭା ଲାଷ୍ଟ ଯୋଉଟା ଥାର୍ଡ ପ୍ରୋସେସ ସେଟା ହେଲା ତନ୍ତ୍ର। ତ ଜିନିଷଟା ହେଲା ଆଜ୍ଞା କ'ଣ ନା, ଯୋଉଟା ସବୁଠୁ ଖରାପ ସେଇଟା ଲୋକ ପ୍ରଥମେ ଗ୍ରହଣ କରନ୍ତି, ଆପଣ ଏଇଟା ଜାଣିଥିବେ। ପ୍ରତ୍ୟେକ ଜିନିଷ ଆଜ୍ଞା ନିଜେ ପ୍ରଥମେ ଆପଣ ଅନୁଭବ କରନ୍ତୁ, ପ୍ରତ୍ୟେକ କଥା ଶିଖିବା ପାଇଁ ଜାଣିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ। ତ ବର୍ତ୍ତମାନ ଆମେ ଏଠି ଚଳୁଛେ, ମର୍ତ୍ତ୍ୟ କଥା କହୁଛି କି ଲୋକାଚାର କଥା କହୁଛି, ସମାଜ କଥା କହୁଛି, ପ୍ରଥମେ ଆଜ୍ଞା ଖରାପଟାକୁ ମଣିଷ କ୍ୟାପଚର କରେ। ଭଲଟା ଯେତେବେଳେ ଆସେ ମଣିଷ ମନରେ ବହୁତ ପ୍ରଶ୍ନ ଆଉ ସନ୍ଦେହ ଆସେ, ହବ ତ ଯଦି ନହେଲା। କିନ୍ତୁ ଯେତେବେଳେ ଖରାପଟା ଆସେ, ସତରେ ଏମିତି ହଉଛି, ତାକୁ ସେୟାର କରିବା, ଆକୁ ସେୟାର କରିବା, ଦେଖିବା, 5 ଥର ଦେଖିବା, ଠିକ ନା ଭୁଲ? ଠିକ ସେମିତି ତନ୍ତ୍ରଟା ଅତି ସହଜ ସୁବିଧା କାମ, କିନ୍ତୁ ଫ୍ୟୁଚରଟା ବର୍ବାଦ। ଧର୍ମଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଷ୍ଟ, ସପ୍ତପୁରୁଷ ଉଦ୍ଧାର। ତ ଆଜିର ଯୋଉ ଭିଡ଼ିଓ ଆଜ୍ଞା ଅଛି, କ'ଣ ଅଛି ନା, ଗୋଟେ ତାରକେଶୀ ବିଦ୍ୟା ଗୋଟେ ଅଛି। ଯୋଗମାୟା ସାଧନ କରୁଥିବା ସାଧକମାନେ ଏ ଶିକ୍ଷାଟିକି ଲାଭ କରିଥାନ୍ତି ଏବଂ କାଷ୍ଟ ଉପରେ ଦେଖିବାକୁ ଗଲେ ପ୍ରତ୍ୟେକ କାଷ୍ଟ ଲୋକ, ପ୍ରତ୍ୟେକ ଜାତି ଲୋକ ଏ ବିଦ୍ୟା ବି ଗ୍ରହଣ କରିପାରିବେ। ତ ଏଇ ଯୋଉ ବିଦ୍ୟାଟା ଆଜ୍ଞା କ'ଣ ହୁଏ, ଆମେ ପ୍ରଥମେ ଯଦି ମନ୍ତ୍ର କଥା ଆଗେ କହୁଛି, ଆମର ଯଦି ଦୈନନ୍ଦିନ, କାରଣ ମୁଁ ଆଜ୍ଞା ଆପଣଙ୍କୁ ସବୁବେଳେ କହିଛି କେତୋଟି କାରଣକୁ ନେଇକି ଗୋଟେ କଥା ହେଇଥାଏ, ତ କାରଣ ଯୋଉଟା ବି ହଉ, ଯୋଉ ସମସ୍ୟାଟା ହଉଛି ସେଟା ସମାଧାନ ହେବା ଦରକାର। ତ ମନ୍ତ୍ରଟା ପ୍ରଥମେ ପାୱାରଫୁଲ। ତ ମନ୍ତ୍ର କଥାକୁ ଯଦି ଆଜ୍ଞା ଆମେ ଯିବା, ଶାସ୍ତ୍ରୀୟ ମତ ଅନୁଯାୟୀ ଆମର ଟିକେ ଦୈନନ୍ଦିନ ଭଗବାନଙ୍କର ନାମ ଯେତିକି ଜପ କରିବା କଥା, ପ୍ରତ୍ୟେକ ଜିନିଷ ଆଜ୍ଞା ଗୋଟେ ଲିମିଟ ଅଛି। ଯେ ପଛେ କେତୋଟି ଗୁଡ଼ିଏ ଜିନିଷ ଅଛି ଆଜ୍ଞା, ଜୀବନଶୈଳୀରେ ନୀତି ନିୟମ ସ୍ୱରୂପରେ ଚାଲିବା ନିହାତି ଦରକାର। ଖାଇବା ଯଦି ଗୋଟେ ମିଲ୍ ଜାଗାରେ ଆମେ 5 ମିଲ୍ ଖାଇବା, କ'ଣ ହବ? କହନ୍ତି ବୋଲି ଅତ୍ୟଧିକ କହିବା, ଲୋକ କ'ଣ କହିବେ, କୁହାଳିଆ, ସେ ବିଦ୍ୱନ୍ଦ୍ୱ ଆସିବ। ତ ପ୍ରତ୍ୟେକ ଜିନିଷ ସୀମା ଭିତରେ, କିନ୍ତୁ ଭଗବାନଙ୍କର ନାମ ସେମିତି ଦୈନନ୍ଦିନ ଗୋଟେ ଆଜ୍ଞା ଅଛି, ଯେମିତି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହଉଛି, ଖାଇବା ପିଇବା ଶୋଇବା ଚାଲିବା ବସିବା କୋଉଟା ନହେଲେ ନ ଚଳେ, ଠିକ ସେମିତି ଈଶ୍ୱରଙ୍କ କଥା ଅନ୍ତର ଭିତରେ ନାମଟା ଜପ କରିବା ନିତ୍ୟାନ୍ତ ଦରକାର। କଲେ ଆମ ପାଇଁକି ବହୁତ ମଙ୍ଗଳ। କିନ୍ତୁ ଆମକୁ ତ ଆଜ୍ଞା ସମୟ ନାହିଁ, ତେଣୁ ଆମେ ସେଇଟା ଜପ କରିପାରୁନେ। ତ ଏଇଟା କମଜୋର ହେଲେ କ'ଣ ହୁଏ ନା, ଗ୍ରହମାନଙ୍କର ବହୁତ ଜୋରେ ପ୍ରକୋପ ପଡ଼େ। କର୍ମର ଫଳଟାକୁ ଭାଗ୍ୟ କୁହାଯାଏ, ତାର ଅନ୍ୟ ନାମ, କର୍ମର ଫଳର ଅନ୍ୟ ନାମଟା ହେଉଛି ଭାଗ୍ୟ, ଯୋଉଟା ଆମର ମୁନି ଋଷି ମାନେ କହିଛନ୍ତି, ମୁଁ ଆଜ୍ଞା କହୁନି।
ତେଣୁ ମନ୍ତ୍ର କମଜୋର ହେଲେ ଆମର ଗ୍ରହ ସବୁ ଆମ ଉପରେ ରାଜ କରେ, ଯୋଉଟାକି ଆମେ ବର୍ତ୍ତମାନ ସମୟରେ କହୁଛେ ଗ୍ରହ ଖରାପ ଥିବାରୁ ଏଇଟା ହେଲା, ସେଟା ହେଲା, ସେଇଟା ହେଲା, ଏଇଟା ହେଲା। ତାପରେ ଆସିଲା ଆଜ୍ଞା ଯନ୍ତ୍ର। ଶରୀର ପାଇଁକି ଭଗବାନଙ୍କର ନିହାତି ରୁଦ୍ରାକ୍ଷ, ତୁଳସୀ, ଶରୀର ରକ୍ଷା ନିମନ୍ତେ, ଗ୍ରହ ରକ୍ଷା ନିମନ୍ତେ ଗୋଟେ ନିହାତି ଯନ୍ତ୍ର ପକେଇବା କଥା। ଘରେ ଯନ୍ତ୍ର ପୂଜା କରିବା କଥା, ଯାନବାହନରେ ଯନ୍ତ୍ର ପୂଜା କରିବା କଥା, ବିନା ଯନ୍ତ୍ରରେ ଆଜ୍ଞା ଚାଲିବେ। ତେଣୁ ଯଦି ଯନ୍ତ୍ର ଆଜ୍ଞା ନାହିଁ, ଆସିଗଲା ତନ୍ତ୍ର। ଏ ଦୁଇଟା ଯଦି କମଜୋର ଥାଏ, ତନ୍ତ୍ରଟା ଗୋଟେ ଲୋକ ସଡନ କାମ ଦିଏ। ପିତୃଦୋଷ ଥିବ, ପୂର୍ବ ଅର୍ଜିତ ପାପ ବହୁତ ଥବ, ନାସ୍ତିକ ବ୍ୟକ୍ତି ହେଇଥିବେ, ମାନସିକ ବହୁତ ଚିନ୍ତା ଥିବ, ପଇସାକୁ ବହୁତ ଭଲ ପାଉଥିବେ, କର୍ମଟାକୁ ଭଗବାନ ବୋଲି ଭାବୁଥିବେ, ଅସୁବିଧା ପଡ଼ିଲେ ବିଧି ସ୍ୱରୂପ ଈଶ୍ୱରଙ୍କ ପାଖକୁ ଯାଉଥିବେ, ଏଇ ଟାଇପର ବ୍ୟକ୍ତିମାନଙ୍କୁ ବହୁତ ଖାଉଥିବେ, ବହୁତ ଅଳସ ଥିବ, ଏଇମାନଙ୍କୁ ଆଜ୍ଞା ଜଲ୍ଦି ପୂର୍ବ ଅର୍ଜିତ ପାପ ଥିବ, ଜଲ୍ଦି ତନ୍ତ୍ର କାମ ଶୀଘ୍ର, ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ ହଇରାଣ ହୁଅନ୍ତି। ତ ଆଜିର ଭିଡ଼ିଓ ମୁଁ ସେଇମାନଙ୍କ ପାଇଁକି ରଖିଛି ଆଜ୍ଞା, ଯେ ଆମେ କହୁଛେ କଣ ପାଦଟା ହେଉଛି ଶାସ୍ତ୍ରୀୟ ମତ, ପୁରାଣ ମତ ଅନୁଯାୟୀ ଆମର ଯୋଉ ପାଦ ମାନେ ଗୋଡ଼ଟା ହେଲେ ଶନି, ଶନି କମଜୋର ହେଲେ ଅଣ୍ଟା ଆମର ଶୁକ୍ର, ତ ଶନି କମଜୋର ହେଲେ ଗୋଡ଼ ହାତ ଆମର ବିନ୍ଧା ହୁଏ, ହାଡ଼ ଜନିତ ବିନ୍ଧା ହୁଏ। ଏଇଟା ଠିକ ଆଜ୍ଞା। ପାଠ ଆଜ୍ଞା ବହୁତ ପ୍ରକାର ଅଛି। ଖେଚୁରୀ ମନ୍ତ୍ର କଥା କହିଲି, ଯୋଗମାୟା ସାଧନା କଥା। କୌଣସି ବ୍ୟକ୍ତି ଆପଣଙ୍କୁ ସେଇ ସାଧନା କରୁଥିବା ଲୋକ ଯଦି ଆପଣଙ୍କୁ ଦେଖିଲେ ରାଗ ଆସିଲା କିମ୍ବା ଆପଣଙ୍କ ପ୍ରତି ଭଲ ପାଇବା ଆସିଲା, ଯୋଉଟାକୁ ଆମେ କାମନା ବାସନା କହୁଛେ, ପୁରୁଷ ହଉ ଅବା ନାରୀ ସମସ୍ତେ ପ୍ରଶଂସାର ଯୋଗ୍ୟ। ତ ନାରୀମାନେ କଣ ଏ ବିଦ୍ୟା ଆଜ୍ଞା ଶିଖୁନାହାନ୍ତି ନା ପୁରୁଷମାନେ ଶିଖୁନାହାନ୍ତି? ସମସ୍ତେ ଶିଖୁଛନ୍ତି। ତ ଏଇ ଦୁଇଟା ଜିନିଷ, ରାଗିକି ହଉ ଅବା ଲୁଲୁପ ଦୃଷ୍ଟି, ଯୋଉଟା କାମନା ବାସନା ଜନିତ ଯୋଉ ଦୃଷ୍ଟି କହନ୍ତି, ଏ ଦୁଇଟା ଦୃଷ୍ଟି ଯୋଉ ଲୋକ ଉପରେ ପଡେ ସେମାନଙ୍କର, ସେ ଲୋକମାନଙ୍କର ହାଡ଼ ଗଣ୍ଠି ପ୍ରବଳ ମାତ୍ରାରେ ଆଜ୍ଞା ବିନ୍ଧା ହୁଏ, ଗୋଳି ହବ, ବିନ୍ଧା ହବ, ଦରଜ ହବ। ତେଣୁ କାରଣ ଆଜ୍ଞା ଯାହା ବି ହଉ, ତନ୍ତ୍ରଜନିତ, ମନ୍ତ୍ରଜନିତ, ଯନ୍ତ୍ରଜନିତ, ଗ୍ରହଜନିତ, ଯେକୌଣସି ଜନିତ ଆପଣଙ୍କର ପ୍ରୋବ୍ଲେମଟା ହଉ, ତ ତାର ସଲ୍ୟୁସନ ଯଥା ତାର ଉପଚାର ମୁଁ ଆପଣଙ୍କୁ ଗୋଟେ ଦୈବିକ ହିସାବରେ ୱାରେଣ୍ଟି ଗ୍ୟାରେଣ୍ଟି ହିସାବରେ ଗୋଟେ ଉପଚାରଟି ଆଣିଛି। ଆପଣ ଏଇଟା ନୋଟ୍ କରିଦିଅନ୍ତୁ ଯଦି ଆପଣଙ୍କର ଦରକାର, କାରଣ ଭିଡ଼ିଓ ଆଜ୍ଞା ବହୁତ ଲୋକ ପାଇଁ ବହୁ ପ୍ରକାରର ପଡ଼ିବ। ଯୋଉଟା ଦରକାର ଆମେ ଲେଖିଦେଲେ ସେଟା କରିଦେବା, ସେଥିରୁ ମୁକ୍ତ ହେଇଗଲେ ସେକେଣ୍ଡଟା ଦେଖିବା। ସବୁ ତ ଆଜ୍ଞା ଇମ୍ପୋର୍ଟାଣ୍ଟ। ତ ଆପଣ କ'ଣ କରିବେ? ସୋମବାର ଦିନଠୁ ମୁଁ ଆଜ୍ଞା ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ, ହୁକୁମର ମେଡ଼ିସିନ ହଉ, ଆଶୀର୍ବାଦରୁ ପାଞ୍ଚ ପଦ ଜ୍ଞାନର ଅଧିକାରୀ ହେଇପାରିଛି। କହୁଥିବା କଥା ଗୁଡ଼ାକ ଯଦି ବି ଆଜି ସତ ହେଇଛି ପ୍ରଭୁ ଭୋଳାନାଥଙ୍କ ଲାଗି, ଗୁରୁଜନ ମାନଙ୍କର ଜ୍ଞାନ, ବାପା ମାଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ, ପୂର୍ବ ଅର୍ଜିତ କର୍ମରୁ ଆଜ୍ଞା ମଣିଷ ଆଜି କିଛି ବିଦ୍ୟାର ଅଧିକାରୀ ହେଇପାରିଛି କି କହିବା କଥା କାହାର ଭଲରେ ଗୋଟେ ଯୋଉଟା ଆମେ କହୁଛେ ଲୋକମାନଙ୍କର କଲ୍ୟାଣରେ ଲାଗିପାରୁଛି। ତ ଆପଣ କ'ଣ କରିବେ? ସୋମବାର ଦିନ ଗୋଟେ ସୋମବାରରୁ ଆପଣ ଆରମ୍ଭ କରିବେ, ବହୁତ ଦିନ ପର୍ଯ୍ୟନ୍ତ କରିବେ, 2 ମିନିଟ୍ ଆପଣଙ୍କ କର୍ମ ଲାଗିବ। ସ୍ନାନ ପରେ ଯେଉଁଦିନ ପ୍ରଥମେ କର୍ମଟା ଷ୍ଟାର୍ଟ କରିବେ, ଆରମ୍ଭ କରିବେ, ସର୍ବପ୍ରଥମେ ଆଜ୍ଞା ମୁଁ ସବୁବେଳେ କହିଛି, ପ୍ରତ୍ୟେକ କାମରେ, ପ୍ରତ୍ୟେକ ଦୈବିକ ଉପଚାର ଈଶ୍ୱରଙ୍କ ଆଶୀର୍ବାଦ ଆପଣ ଆଣିବାକୁ ଯାଉଛନ୍ତି, କୌଣସି କର୍ମ ପୂର୍ବରୁ ଭଗବାନଙ୍କୁ ଜଣେଇବାକୁ ଚାହୁଁଛନ୍ତି, ଘରର ବାସି ପାଇଟି ଓଳେଇବା, ପୋଛିବା, ଭଲ ମନ୍ଦ ଘର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଲକ୍ଷ୍ମୀର ଆଗମନ ହବ। ନିଜେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଗ୍ରହ ଆପଣଙ୍କର କିଛି କ୍ଷତି କରିପାରିବନି। ଠାକୁର ପୂଜା କରିବେ, ବୃନ୍ଦାବତୀକୁ ପାଣି ଦେବେ, ଅର୍ଘ୍ୟ ଦେବେ, ସୂର୍ଯ୍ୟଦେବଙ୍କୁ ପୂଜା କରିବେ। ସବୁ କର୍ମ ସରିଯିବା ପରେ ଆପଣ ଭଗବାନ ଭୋଳାନାଥଙ୍କର ମନ୍ଦିର ଯିବେ। ଘଣ୍ଟି ବଜେଇଲେ, ବୃଷଭ ମହାରାଜଙ୍କୁ ଆପଣଙ୍କର କଥା ସବୁ କହିଲେ କାହିଁ ଯାଇଛନ୍ତି। ପୁଅ ପିଲା ଯିଏ ହେଇଥିବ ଡାହାଣ ପାଟେ କହିବେ, ଝିଅ ପିଲା ଯିଏ ହେଇଥିବେ ବୃଷଭ ମହାରାଜଙ୍କର ବାମ ପାଟ କର୍ଣ୍ଣରେ କହିବେ। ପାଟି ଲଗେଇବେନି। ମୂର୍ତ୍ତି ଯଥା ବୃଷଭ ମହାରାଜଙ୍କର ଯୋଉ ଥୁଆ ହେଇଛି ପଥରର, ତାଙ୍କ ଦେହରେ ଆଜ୍ଞା ପାଟିରୁ ଅଇଁଠା ପଡ଼ିବ, ମଣିଷ ପୁଣି ଅହି ନରକରେ ପଡ଼ିବ, ପାପ ହବ, ପାଟି ଜନିତ ରୋଗ ହବ, ଗର୍ଭଜନିତ ରୋଗ ହବ, ମୁଣ୍ଡ ଜନିତ ରୋଗ ହବ। ତେଣୁ ଏମିତି କହିବେ ଯେମିତିକି ସେ ଅଇଁଠା ଆଉ ନଥିବ। ତ କେମିତି କହିବେ? ଏଇଠି ବୃଷଭ ମହାରାଜାଙ୍କ କାନ ତ ଯଦି ବି କିଛି ହବ ବୋଲେ ଆପଣଙ୍କ ହାତରେ ହାତ ଟିକେ ଧୋଇଦେବେ। କହିସାରିବା ପରେ ପାଦୁକା ଟିକେ ପାଇବେ, ଭଗବାନଙ୍କୁ 5 ଥର ପରିକ୍ରମା କରିବେ ଗଣି ଗଣି। ସେଠି ଯଦି କୌଣସି ଦେବୀ ମାଙ୍କ ଥାଏ ମୂର୍ତ୍ତି, ମା ପାର୍ବତୀ ଠାକୁରାଣୀ ଥାଆନ୍ତି, ତାଙ୍କୁ ବି 5 ହରା ପରିକ୍ରମା କରିବେ। ବାବାଙ୍କ ପାଇଁକି ତେଲର ଦୀପଟିଏ ନେଇଥିବେ, ମାଙ୍କ ପାଇଁକି ଘିଅର ଦୀପଟିଏ ନେଇଥିବେ। ଏଡ଼ିଟେ ନୁହେଁ, ଏତେ ବଡ଼ ମୁଁ କହିନି ଆଜ୍ଞା। ଯୋଉ ସଳିତା ନେବେ ଗୋଟିଏ ନୁହଁ, 2ଟି ସଳିତା ନେଇଥିବେ। ଦେଲେ ଆପଣଙ୍କ କଥା ବୃଷଭ ମହାରାଜଙ୍କୁ କହିଲେ, ପରିକ୍ରମା କଲେ, ପଛୁଆ 3 ପାଦ ଆସିଲେ, ବ୍ରାହ୍ମଣ ମହାଶୟଙ୍କୁ ବି ଆଜ୍ଞା ଦକ୍ଷିଣା ଦେଇଥିବେ। କ'ଣ କରିବେ ଆଜ୍ଞା, ବୁଝେଇ କହିବାରୁ ତ ଲୋକ କୁହନ୍ତି ଆଜ୍ଞା ଲଙ୍ଗ ହେଇଯାଉଛି, ତେଣୁ ମୁଁ ଚେଷ୍ଟା କରୁଛି ସର୍ଟକଟ୍ରେ ସାରିବା ପାଇଁ। ଆସିଲେ ଏକମୁହାଁ ହେଇକିରି ପଳେଇ ଆସି ଭଗବାନଙ୍କ ପାଖକୁ, ବାହାରେ ଗୋଡ଼ ଧୋଇଲେ। ଗୋଡ଼ ଧୋଇ ସାରିବା ପରେ ବହୁତ ଲୋକ ଆଜ୍ଞା ମୁଁ ଦେଖିଛି ମନ୍ଦିରରେ, ପ୍ରାୟ ମନ୍ଦିର ଆଉ ମଠ ଏଇସବୁ ମାନଙ୍କରେ ତ ପ୍ରାୟ ବହୁତ ସମୟ ଆଜ୍ଞା ମୁଁ କାଟେ। ଆଗାମୀ ଦିନରେ କ'ଣ ହବ ଆଜ୍ଞା ମୁଁ ସେଇଟା କହିପାରିବିନି। ଦେଖିଛି ବହୁତ ଲୋକ ଭଗବାନଙ୍କୁ ପ୍ରଣାମ କରିସାରିଲା ପରେ ମଥାଟାକୁ ଏମିତି ଝାଡ଼ି ଦିଅନ୍ତି, ମୁଣ୍ଡିଆ ମାରିଲେ ଧୂଳିଟା ଲାଗେ ନା। ଏମିତି ଭୁଲ ବିଶେଷ କରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ ମୋର ଅନୁରୋଧ ରହିବ, ଏମିତି କରନ୍ତୁନି। କାହିଁକି ନା ପ୍ରଭୁଙ୍କୁ ଯେଉଁ ମୁଣ୍ଡିଆ ମାଇଲେ ସେ ବାଲି ତ କଲ୍ୟାଣ ଆଜ୍ଞା, ତାର ସେ ମନକୁ ଯୋଡ଼ୁ ଆପଣ ଜାଣନ୍ତି। ଯଦି ଆପଣ ଝାଡ଼ିଦେବେ ନା, ଯେମିତି କହନ୍ତିନି କପାଳ ଲେଖନ କେ କରିବା ନା, ଅକର୍ମ କର୍ମଦାୟକ ଶିବ ଶମ୍ଭୁ। ଯେକୌଣସି ମନ୍ଦିର ଯାଆନ୍ତୁ, ମୁଁ ବିଶେଷ କରି ମହାଦେବ ମନ୍ଦିର କଥା କହୁଛି, ଯୋଉଠି ଦେଖିଛି ଆଜ୍ଞା, ଯେତିକି ଦେଖିଛି ମୁଁ ସେତିକିରେ ହିଁ କୁହେ। ବେଶୀ କହିବାକୁ ମୋତେ ଭଲ ଲାଗେନି କି ମୁଁ କମ୍ କୁହେନି, ସିଧା କୁହେ, ସତ କୁହେ, କାହାକୁ ଭଲ ଲାଗୁ ବା ନ ଲାଗୁ, ସତ ହିଁ କହିବି। ତ କେବେ ଝାଡ଼ିବେନି। ଏଇଟା ଆଜ୍ଞା କଥାରେ ନାହିଁ, କହୁ କହୁ ଗୋଟେ କଥା କହିଲେ, ଏଇଟା ବହୁତ ଦେଖିଛି ତ, ତେଣୁ ଆପଣ ବି ସେଇଟା କରିବେନି। ତ ଆପଣ ଆସିଲେ, ଗୋଡ଼ ହାତ ଧୋଇଲେ, ବସିଲେ କୋଉଠି ନା ଆପଣଙ୍କ ଠାକୁର ଘରେ, ଉତ୍ତର ମୁଖା ହେଇକି ବସିଲେ, ଭଗବାନ ତ ପଶ୍ଚିମ ମୁଖା ହେଇଥିବେ। ପ୍ରଣାମ ଟିକେ କଲେ, ଆପଣଙ୍କର ଯାହା ନୀତିକାନ୍ତି ମନ୍ତ୍ର ଭଲ ମନ୍ଦ କଲେ, କରିକି ଯାଇଥିଲେ, ପୁଣି ଆଇଲେ କରିବେ। ଯୋଉଟା ଆପଣ ଦୈନନ୍ଦିନ ଗାୟତ୍ରୀ ମନ୍ତ୍ର କରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର କରନ୍ତି, କେଉଁ ଦେବୀ ମାଙ୍କୁ ବୀଜ ମନ୍ତ୍ର ଆପଣ ଜପ କିଛି ତ କରୁଥିବେ ନା, କରିବେ। କରିସାରିବା ପରେ ଶନି ମହାରାଜଙ୍କୁ ଗୋଟେ ପ୍ରଣାମ କରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଶନି ମହାରାଜ ବହୁତ ମାନନ୍ତି। ପ୍ରଣାମ ଟିକେ କରିକିରି କ'ଣ କରିବେ? କହିବେ ପ୍ରଭୁ ତନ୍ତ୍ର ହେଇଛି କି ମନ୍ତ୍ର ହେଇଛି କି ଯନ୍ତ୍ର ହେଇଛି କି ପୂର୍ବ ଅର୍ଜିତ କର୍ମ ପାପ କ'ଣ ମୁଁ ଜାଣିନି, ମୋର କିନ୍ତୁ ବହୁତ ମାତ୍ରାରେ ମୋ ଶରୀର ପେନ୍ ହେଉଛି, ହାଡ଼ ଗୋଡ଼ ଗଣ୍ଠି ହାଡ଼ ଏସବୁ ଗୋଇଠି ପାଦ ଆଉ ଏସବୁ ଜିନିଷ ବହୁତ ଜୋରେ ପେନ୍ ହେଉଛି, ତେଣୁ ଆପଣ ମୋତେ ଏଥିରୁ ରକ୍ଷା କରନ୍ତୁ। କହିକି ଆପଣ କ'ଣ କରିବେ? ହାତଟା ଏମିତି ରଖିଲେ, ଏଇ ଟାଇପ୍ର କେତେଥର କରିବେ? 9 ଥର। 1, ଦେଖନ୍ତୁ ଭଲ କି, 2, 3, 4, 5, 6, 7, 8, 9। ନବଗ୍ରହ 9ଟି ବାଣୀ। ଏଇ ଯୋଉ ବିଦ୍ୟାଟି କଥା ମୁଁ କହିଲି, ମହାମାୟୀ ସାଧନା ଯେଉଁମାନେ କରନ୍ତି ଆଜ୍ଞା, ସେମାନେ ଆଙ୍ଗୁଷ୍ଠି ମନ୍ତ୍ରରେ ଅଛି ବିଦ୍ୟା, ତାକୁ କରିକି ଗୋଟେ ଲୋକ ମାନେ ସେ ଶିକ୍ଷାଟା ସେ ଶିଖିଥାନ୍ତି। ତ ଯେତେବେଳେ ସେ ଲୋକ ସେ ଚାହାନ୍ତି ସେ ପାଠଟି ଆଙ୍ଗୁଠିଟାକୁ କରିକି କରନ୍ତି, ଯୋଉଟାକି ଆପଣଙ୍କର ଯୋଉ ଜଏଣ୍ଟ ପେନ୍ ହାଡ଼ ଗୁଡ଼ା ବିନ୍ଧା ବହୁ ମାତ୍ରାରେ ହୁଏ। ଆପଣ ଏଇଟା କରିବା ଦ୍ୱାରା ଆପଣଙ୍କର ଖୋଲିଲା, ପକେଇ ଦେଇଥିଲେ ନା, ଆପଣ ଏମିତି ବାରମ୍ବାର କରିବା ଦ୍ୱାରା ଏ ପଦଟା ଲେଉଟିଗଲା। ଏଇଟା ହେଲା ଆଜ୍ଞା ଯଦି ଯିଏ ଆପଣଙ୍କୁ ତନ୍ତ୍ର କରିଥିବେ। ଯଦି ଆପଣଙ୍କର 7 ଦିନରେ କାମ ଦେଲା, ଆରମ୍ଭ ହେଲା ପେନ୍ କମିବା, ତାହେଲେ ଆପଣ ଜାଣିବେ ଯେ ଏଇଟା ତନ୍ତ୍ର। ଯଦି 10 ଦିନ ଲାଗିଗଲା, ଆପଣ ଜାଣିବେ ଗ୍ରହ ଦୋଷ। ଯଦି 5 ଦିନରେ ଆପଣଙ୍କର ଭଲ ହେଇଗଲା, ଆରାମ ଲାଗିବା ଆପଣ ଜାଣିପାରିଲେ, ତାହେଲେ ଆପଣଙ୍କର ଧର୍ମଟା କମ୍ ବହୁତ ଅଛି, ତେଣୁ ଆପଣଙ୍କ ଶରୀର ପୀଡ଼ା ହେଉଥିଲା।
ମୋ ହିସାବରେ ଆଜ୍ଞା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝେଇକି କହିଲି। ତେଣିକି ଆପଣଙ୍କର କର୍ତ୍ତବ୍ୟ ଦାୟିତ୍ୱ ଯେ କହୁଥିବା ବ୍ୟକ୍ତି ସତ କି ମିଛ, ଆପଣଙ୍କର ଆତ୍ମା, ଆପଣଙ୍କର ବିବେକ ସେଇଟା ଆପଣଙ୍କୁ ଆପେ କହିଦେବ ଯେ କରିବା ଦ୍ୱାରା ଆମର କଲ୍ୟାଣ ହବ କି ନାହିଁ, କହୁଥିବା ବ୍ୟକ୍ତି ସତ କହୁଛି ନା ମନଗଢ଼ା କଥା। ପରୀକ୍ଷା ପାଇଁକି ଯଦି ଆପଣ କରିବେ କାହାଣୀ, ଯେହେତୁ ବିଦ୍ୟାଟା ଆଜ୍ଞା ୱାରେଣ୍ଟି ଆଉ ଗ୍ୟାରେଣ୍ଟି, ସତ୍ୟ କଥା, ମୁନି ଋଷିଙ୍କ କଥା, ଭଗବାନଙ୍କର ବାଣୀ, କାମ ଦବ। କିନ୍ତୁ ସନ୍ଦେହ ଥିଲେ ଆପଣଙ୍କର ଧର୍ମ ନଷ୍ଟ ହେବ। ଯଦି ବିଶ୍ୱାସରେ ଆପଣ କରିବେ, ଆପଣଙ୍କର ବଡ଼ କଲ୍ୟାଣ ହେବ ଏବଂ ଆପଣ ନିରୋଗୀ ହେବେ। ମୋର ବର ସାଙ୍ଗରେ କଲ୍ୟାଣ ପ୍ରିୟ ଆଜ୍ଞା, କାହିଁକିନା ବହୁତ ଲୋକ ମୁଁ ଦେଖିଛି କାମ କରନ୍ତି, ଉପକୃତ ତ ଧନ୍ୟବାଦ ଦେବା ତ ଆଜ୍ଞା ବହୁତ ଦୂରେ, କିନ୍ତୁ ବହୁତ ଅପମାନ ଦିଅନ୍ତି। ଇଏ ଏମିତି ଜାଣିନି, ଇଏ ଏମିତି କରିଦେଲେ, ସେ ସେମିତି କରିଦେଲେ। ଆଉ ବହୁତ ଫେକ୍ଚାମିଆ ଲୋକ ଆଜ୍ଞା ବି ଅଛନ୍ତି। ସେଥିପାଇଁ ପ୍ରତ୍ୟେକ ଭିଡ଼ିଓ ଏଥର ମୁଁ ଭାବିଛି ଆଗାମୀ ଦିନରେ ଯେଉଁଟା କରିବି ମୁଁ ସେଇଟା ବର ସାଙ୍ଗେ କଲ୍ୟାଣୀ ଫ୍ରି ଛାଡ଼ିଦେବି। ଶୁଣିବା ଲୋକ, ଭାବିବା ଲୋକ ତା ଘରେ 48 72 ଘଣ୍ଟା ଭିତରେ ରେଜଲ୍ଟ ପାଇଯିବେ ଯେ ଥଟ୍ଟା ମଜା ଈଶ୍ୱରଙ୍କର ପଦସ୍ଥି ପଦବୀରେ ଚରଣରେ ରହିକି ଶରଣ ପଶିକିରି ଭଗବାନଙ୍କ ବିଦ୍ୟା ଅର୍ଜନ କରୁଥିବା ବ୍ୟକ୍ତି, ଜନକଲ୍ୟାଣ ନିମନ୍ତେ କହୁଥିବା ବ୍ୟକ୍ତିକୁ ଥଟ୍ଟା ରହସ୍ୟ କଲେ କ'ଣ ଘଟେ ଘରେ ଆଉ ନିଜ ଜୀବନରେ। ତେଣୁ ଇଚ୍ଛା ଅଛି ଆଜ୍ଞା ସମ୍ମାନ ଦେଇକି ଶୁଣନ୍ତୁ, ଇଚ୍ଛା ନାହିଁ ଶୁଣନ୍ତୁନି। ଶୁଣି ସାରିବା ପରେ ବଦନାମ ଦିଅନ୍ତୁନି। ଯଦି ଆପଣ କୁହନ୍ତି ବୋଲି କୁହାଳିଆ ହେବେ, ପାଟି ବନ୍ଦ କରିବେ, ମୋତେ କେତେ ସମୟ ଲାଗିବ? ଯଦି ଭକ୍ତିର ଆଜ୍ଞା ଶକ୍ତି ଅଛି, ଭକ୍ତିର ଯଦି ଶକ୍ତି ଅଛି, କଥାରେ ଯଦି ଗୋଟା କଥା ସମାଧାନ ହେଇପାରୁଛି, ତ ଏ ବିଦ୍ୟା ଅର୍ଜନ ପାଇଁ ଆମେ କେତେ କଷ୍ଟ ଆଜ୍ଞା କରିଛୁ। ତେଣୁ କଷ୍ଟ କରିକି ଶିଖିବୁ, ଆପଣଙ୍କୁ କହିବୁ, ତାପରେ ପୁଣି ଆପଣଙ୍କଠୁ ଶୁଣିବୁ କାହିଁ? ସେଇଟା ମୋତେ ଭଲ ଲାଗେ ନା ଆଜ୍ଞା। ତେଣୁ ବହୁତ କାଟାଗୋରୀ ଲୋକ ଦୁନିଆରେ ଅଛନ୍ତି, ମୁଁ ଗୋଟେ କାଟାଗୋରୀ। ଭଲ କରିବି ମୁଁ ଶୁଣିପାରିବିନି, ଆଉ ଯଦି ଶୁଣିଲି ମୋତେ ଭଲ ଲାଗିବନି, ଆଉ ମୋତେ ଭଲ ନ ଲାଗିଲେ ମୁଁ ତା ପାଇଁ କିଛି ପ୍ରତିକ୍ରିୟା କରିଥାଏ। ସେଇଟା କାହାକୁ ଭଲ ଲାଗୁ ବା ନ ଲାଗୁ, ତଦ୍ୱାରା ଆପଣ ଯାହା ବୁଝିବେ। ଆଗାମୀ ଦିନରେ ଆଜ୍ଞା ଋଷିମୁନି ଥିଲେ, ସମସ୍ତେ କୁହନ୍ତି ନା ଆଜ୍ଞା ଆପଣ ଭଗବାନ ଡାକୁନ୍ତି, ଏତେ ଜୋର ରାଗୁଛନ୍ତି କ'ଣ? ପଢ଼ନ୍ତୁ ପୁରାଣ ଆଜ୍ଞା, ଟିକିଏ ଟିକିଏ ଭୁଲ ହେଇଗଲେ ଗୁରୁଜନ ମାନେ ପଥର କରିଦଉଥିଲେ, ମାରିଦଉଥିଲେ, ପାଉଁଶ କରିଦଉଥିଲେ। ତ ସିଏ କ'ଣ ଜାଣିନାହାନ୍ତି ଆମ ତପବଳଟା ଏଇ ଲୋକଟାକୁ ମାରିଦେଲେ କି ଅଭିଶାପ ଦେଲେ ଆମର ପଳା, କାହିଁ ରାଗନ୍ତି? କାରଣ ଜନକଲ୍ୟାଣ ନିମନ୍ତେ ଯିଏ ଆଜ୍ଞା ବିଶ୍ୱ କଲ୍ୟାଣ କରୁଛି କି ଗୋଟେ ବିଦ୍ୟାର ଅଧିକାରୀ, ତାକୁ ଏସବୁ ଫେକ୍ଚାମି କାହିଁକି ଭଲ ଲାଗିବ ମୋତେ ଆପଣ କହୁନାହାନ୍ତି? ଯାହାକୁ ଭଲ ଲାଗେ ତାକୁ ଭଲ, ସମସ୍ତଙ୍କୁ ଭଲ ଲାଗେନି। ଆମେ କହିବା ବାପା ବୋଉ ସାଙ୍ଗ ପୁରାଣ କହିଛି, 15 ବର୍ଷ ପରେ ପିଲାଙ୍କୁ ସାଙ୍ଗ ଭଳିଆ ଦେଖ। ୟା ବୋଲି କ'ଣ ବାପା ବୋଉ କାନ୍ଧରେ ହାତ ପକେଇକି ଆପଣ ଯିବେ ନା? ଯାହାକୁ ବାହା ହେବେ ବାପା ବୋଉଙ୍କୁ ଦେଖେଇବେ ଫୋର୍ଥ ନାଇଟ୍ କେମିତି ହଉଛି ସାଙ୍ଗ। ଆଉ ଅତିଟା ଆଜ୍ଞା କ'ଣ ଭଲ? ଗୁରୁଜନ ଗୁରୁଜନ, ଲଘୁଜନ ଲଘୁଜନ। ତେଣୁ ସମ୍ମାନ ଦେବାର ଅଛି ଦିଲ ସେ ଦେବା, ନ ଦେବାର ଅଛି ନାହିଁ। ବହୁତ ଲୋକ ଟେଷ୍ଟ ପ୍ରିଟେଷ୍ଟ ପାଇଁ ଆସୁଛନ୍ତି, ଫେକ୍ଚାମି ବହୁତ ଲୋକ ଆସୁଛନ୍ତି, ମୁଁ ଜାଣୁଛି। କିନ୍ତୁ ଆଜ୍ଞା ମୁଁ ଯେହେତୁ ସିଧାସଳଖ କୁହେ, ସେଇଥିପାଇଁ ମୁଁ କହୁଛି, ଯିଏ ଆଜ୍ଞା ଯାହା କରେ ତା ପାଇଁ। ତ ମୋର ଆଜ୍ଞା ଯେମିତି କାମ ଗୁଡ଼ା 3 ଦିନ 8 ଦିନ 10 ଦିନ କାମ ଦିଏ, ସେମିତି ଫେକ୍ଚାମି କରୁଥିବା ଲୋକ ଘରେ ହଉ ବା ନିଜ ଜୀବନରେ ଗୋଟା ପକ୍ଷରେ ମୁଁ ଡେମୋ ଦେଖେଇଦିଏ। ଯେଉଁମାନେ ଦେଖୁଥିବେ ଯାହା ଭାବୁଥିବେ। ଜ୍ଞାନୀ ମଣ୍ଡଳୀ, ଯଦି କହିବାରେ ବାକ୍ୟ ସଂଗଠନରେ ତ୍ରୁଟି ଥାଏ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଓମ୍ ନମଃ ଶିବାୟ।